ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ, ପ୍ରସନ୍ନ ବଦନ ଧ୍ୟାୟେ ବନମାଳା ବିଭୂଷିତ। ଜୟ ଜୟ ନାରାୟଣ ଜଗତର ହରିପୁଣ। ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ, ପ୍ରସନ୍ନ ବଦନ ଧ୍ୟାୟେ ବନମାଳା ବିଭୂଷିତ। ଜୟ ଜୟ ନାରାୟଣ ଜଗତର ହରିପୁଣ।
ମୁଁ ଆସିବା ନ ଆସିବାରେ ଏ ଘରେ କାହାର କିଛି ଫିକର ନାହିଁ ମୁଁ ଦେଖୁଛି। ହଇ ହୋ ନନା,
ବଡ଼ମା, ଆପଣ କେତେବେଳେ ଆସିଲେ?
ମୁଁ ଆସିଗଲିଣି। ସମସ୍ତଙ୍କୁ କହିଦିଅ ମୁଁ ଆସିଗଲିଣି। ଏ ଘରେ ସମସ୍ତଙ୍କୁ ଜଣେଇ ଦିଅ ଯଶୋମତୀ ଦେବୀ ଫେରି ଆସିଛି। ଶଙ୍ଖ ବଜାଅ।
ହଉ ହଉ।
ଜେଜେମା, ଜେଜେମା ଆସିଗଲେ ଭାଇ।
ହଇରେ ରିଙ୍କୁ, ତୋ ମା ଆସି ପହଞ୍ଚିଗଲାଣି ବୋଲି ତୁ ଜାଣିପାରିଲୁନି କିରେ?
ମା, ସକାଳୁ ଆମେ ସମସ୍ତେ ତତେ ଅପେକ୍ଷା କରିଥିଲୁ।
ହଁ, ଆରେ ହଁ ହଁ, ମୁଁ କ'ଣ ଜାଣିପାରିଲିନି କି? ତମେ ମତେ ସମସ୍ତେ ପରା ଅନେଇକିରି କେମିତି ବସିଥିଲ। ସମସ୍ତେ ପରା ଦୁଆର ପାଖରେ ଠିଆ ହେଇକିରି ଚାହିଁକିରି ବସିଥିଲ, ମୁଁ କେତେବେଳେ ଆସିକିରି ପହଞ୍ଚିବି। ନାଇଁ
ମା, ତୁ ଏଇ କ'ଣ କହୁଛୁ?
ଆଲୋ ହେ ଦାମିନୀ, ତୋ ଶାଶୁ ଆସିକି ଦୁଆରେ ଛିଡ଼ା ହେଇଛି, ତୋ ହାତରେ ତ କାଇଁ ବନ୍ଦାପନା ଥାଳି ନାହିଁ। ପୁରା 4 ଦିନ ପରେ ତୋ ଶାଶୁମା ଘରକୁ ଆସିଛି, ସ୍ୱାଗତ କିଏ କରିବ ବା?
ୟାଙ୍କୁ ଟିକେ କିଏ ବୁଝେଇ ଦିଅ, ବିପଦକୁ କିଏ ଡାକନ୍ତିନି, ବରଂ ତାକୁ ଦୂରକୁ ପଠେଇ ଦିଅନ୍ତି।
ଦେଖେ ଦେଖେ ବାପା, ଭଲ କରି ଦେଖେ ତୋ ମାଇପ ମତେ କ'ଣ କହୁଛି। ହବ, ଏଇଆ ତ ହବ। ଆରେ ପୁଅମାନେ ପାଠଶାଠ ପଢ଼ିକିରି ବଡ଼ ମଣିଷ ହେଇ ସହରକୁ ଆସି ବାପା ମା ମାନଙ୍କର କଥା ନ ଶୁଣି ଯଦି ସହର ଝିଅକୁ ବାହା ହୁଅନ୍ତି, ତାହେଲେ ମା ମାନଙ୍କର ଅବସ୍ଥା ତ ଏଇଆ ହବ। ତାଙ୍କ ମାନ ଇଜ୍ଜତ ମହତ ସବୁ ତଳେ ପଡ଼ିବ। ହେଇଟି ଅନା, ମୋ କଥା ଶୁଣୁ, ଦେଖ ଭଲ କରି ଦେଖେ, ତୋ ମାଇପର ସଂସ୍କାରକୁ ଭଲ କରି ଦେଖେ, ଆଉ ତୋ ପିଲାମାନଙ୍କର ସଂସ୍କାର ବି ଆଗକୁ ଏମିତି ଏକା ହବ।
ମା, ସହରୀ ସ୍ତ୍ରୀ ହେଲେ ଆହୁରି ଅନେକ ଫାଇଦା ଅଛି। ଦାମିନୀ ବିଜନେସରେ ମୋତେ ସାହାଯ୍ୟ କରୁଛନ୍ତି। ମୋ କାନ୍ଧର ବୋଝ ସେ ନିଜ କାନ୍ଧକୁ ଉଠାଉଛନ୍ତି।
ଆଚ୍ଛା, ସାହାଯ୍ୟ କରୁଛନ୍ତି, ବୋଝକୁ କାନ୍ଧରେ ବୋହି ନେଉଛନ୍ତି। ବା ବା ବାବା ବାରେ ରିଙ୍କୁ, ବା ମାନିଗଲି ତତେ। ମାର ଫାଇଦା କଥା ଟିକିଏ ବି ଭାବିଲୁନି, ହେଲେ ମାଇପ ନାଇଁ ମାନେ ନିଜ ଫାଇଦା କଥା ଠିକ ମନେ ରଖିଛୁ। ହୁଁ, ଠିକ କହିଛୁ ତୁ, ଏକଦମ ଠିକ କଥା। ହେଲେ ବାପା, ମୁଁ ଗୋଟେ କଥା ବୁଝିପାରିଲିନି। ଇଏ ସହରୀ ବୋହୂମାନେ ଯଦି ଶାଶୁ ଶ୍ୱଶୁରମାନଙ୍କୁ ଟିକେ ମାନ ସମ୍ମାନ ଇଜ୍ଜତ ଦେବେ, ସେମାନଙ୍କର କ'ଣ ମାନ ମହତ ତଳେ ପଡ଼ିଯାଉଛି କି?
ଆରେ ଜେଜେମା, ଆସୁ ଆସୁ ଏମିତି ରାଗୁଛ କ'ଣ ପାଇଁ କି? ଆମେ କ'ଣ ତମକୁ ସମ୍ମାନ କରୁନୁ? ଏବେ ସେସବୁ କଥା ଛାଡ଼, ତମେ ନଥିବାରୁ ନା ମୁଁ ତମକୁ ବହୁତ ମିସ୍ କରୁଥିଲି।
ହଲୋ ହଲୋ ହଲୋ, ସେ କଥା ଆଉ କାହିଁକି କହୁଛୁ ବା? ମୁଁ କ'ଣ ଜାଣିନି କି ମୋ ଫୁଲେଇଟା ମୋତେ କେତେ ମନେ ପକଉଥିବ? ହଲୋ, ମୋର ଆଉ ଏ ଦୁନିଆରେ କିଏ ଅଛି କି? ଏଇ ତମେ ନାତି ନାତୁଣୀ ତିନିଟା ହଉଛ ମୋର ସମ୍ପତ୍ତି। ମୁଁ ଠିକ ଜାଣିଛି ତମମାନେ ମୋତେ ବହୁତ ମନେ ପକଉଥିବ। ଆଉ ବାକି ସବୁ ତ ଆରେ ତମେ ତିନି ଜଣ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଲ କାହିଁକି ବା? ଆରେ ଆସୁନ, ଜେଜେମାର ପାଦ ଛୁଇଁକିରି ଆଶୀର୍ବାଦ ନବା ଆସ। କଣ ମାଠୁ ଖାଲି ସେଇ ହ୍ୟାଲୋ ହାଇ ବାଇ ଏଗୁଡ଼ାକ ଶିଖିଛ, ଆଉ କିଛି ଶିଖେଇ ନାହିଁ? ଆସ ଆସ ଆସ, ପାଦ ଛୁଅଁ, ଆଶୀର୍ବାଦ ନିଅ। ହେ ମୋ ଗେଲିଲୋ, ମୋ ଧନ, ମୋ ଗେଲୁ। ଠାକୁର ତୋର ସବୁବେଳେ ମଙ୍ଗଳ କରିଥାନ୍ତୁ। ହେଲା ବାପା, ହେଲା ହେଲା ହେଲା। ଠାକୁର ତତେ କୋଟି ପରବାଇ ଦେଇଥାନ୍ତୁ। କେତେ ଦିନ ପରେ ଦେଖୁଛି ମୋ ଧନକୁ। ହେଲା ହେଲା, ପାଚିଲା ବାଳରେ ସିନ୍ଦୁର ନାଇଥାଏ, ହାତ କାଚ ତୋର ବଜ୍ର ହଉ।
ମା,
ହଁ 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 ବାପା, ହେଲା ହେଲା। ଠାକୁର ତତେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ରେ ବାବା, ସବୁବେଳେ ଏମିତି ଖୁସିରେ ଥା। ଆଉ ବୋହୂରାଣୀ, ଆଲୋ ତୋ ଅଣ୍ଟାରେ କ'ଣ ପବନ ପଶି ଯାଇଛି କି? ଆଉ ଟିକେ ନଈକି ପଦ ଛୁଉନୁ। ପାଚିଲା ବାଳରେ ସିନ୍ଦୁର ନାଇଥା, ହାତ କାଚ ଥରେ ବଜ୍ର ହଉ।
ବଡ଼ ମା, ଏବେ ପୂଜା ଆରମ୍ଭ କରିବା।
ହଁ ହଁ ନା ନା, ମୋଟେ ବ୍ୟସ୍ତ ହୁଅନ୍ତୁନି ବା, ସେ ସତ୍ୟନାରାୟଣ ପାଲା ଶୁଣିବା ବାଲା ଆସିଲେ ଯାଇକି ଆରମ୍ଭ କରିବା।
କିନ୍ତୁ ବଡ଼ ମା, ଆପଣଙ୍କ ଘରର ସମସ୍ତ ଲୋକ ତ ଅଛନ୍ତି,
ଏମାନଙ୍କ କଥା କହୁଛ? ଏମାନେ ସତ୍ୟନାରାୟଣ ପାଲା ଶୁଣିବେ? ହୟୋ ନନା, ଏଇ କାନରେ ଶୁଣିକି ଏଇ କାନରେ ବାହାର କରିଦେବେ। ମୁଁ ଏଇମାନଙ୍କ କଥା କହୁନି ବା, ଅନ୍ୟମାନଙ୍କ କଥା କହୁଛି। ମୁଁ ଆଉ କେଇ ଜଣ ଲୋକଙ୍କୁ ଆମନ୍ତ୍ରଣ କରିଛି ସତ୍ୟନାରାୟଣ ପାଲା ଶୁଣିବା ପାଇଁ, ସେମାନେ ଆସୁଛନ୍ତି। ଏ ଲୋକ ଗୁଡ଼ାକ କୁଆଡ଼େ ଗଲେ କେଜାଣି, ଏଯାଏଁ ଆସିକି ପହଞ୍ଚିଲେନି। ହ୍ୟାଲୋ ଭକ୍ତମଣ୍ଡଳୀ, କେତେବେଳେ ଆସି ପହଞ୍ଚୁଛନ୍ତି? ଆସୁଛନ୍ତି? ହଁ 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 ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି, ଆସନ୍ତୁ। ହଁ, ଆସିକି ପହଞ୍ଚି ଗଲେଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ଓମ୍, ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ କୃଷ୍ଣ। ଆସ ଆସ ଆସ, ଏଇଠି ଠାକୁରଙ୍କ ଆସ୍ଥାନ ପାଖରେ ବସ।
ଆପଣମାନେ ସମସ୍ତେ ଆସି ଏଠି ବସନ୍ତୁ।
ହଁ ପୁରୋହିତ।
ନାରାୟଣ ଦେବ ପ୍ରୀତୟେ ନମୋ ନମଃ। ସ୍ନାତୋ ନିର୍ମଳଂ ସୁଧ ସୂକ୍ଷ୍ମବସନଂ ଦୌତାଙ୍ଗ୍ରେ ପାନ୍ୟନନଂ।
ଏବେ ଏଠୁ କେମିତି ବାହାରିବି? ରମି ବି ମୋତେ ଛାଡ଼ି ଚାଲିଗଲା। ରମି, ରମି ତୁ କୋଉଠି?
ଆରେ ମୁଁ ତ ଘର ପାଖାପାଖି ପହଞ୍ଚିଗଲିଣି, ତୁ କୋଉଠି ଅଛୁ?
ରମି, ମୁଁ ଏବେ ବି ଏଇଠି ଅଛି।
କ'ଣ ତୁ ଏବେ ବି ସେଇଠି ଅଛୁ? ତୁ ସେଠି ଏପର୍ଯ୍ୟନ୍ତ ହେଲା କ'ଣ କରୁଛୁ? ବାହାରକୁ ଆସୁନୁ କ'ଣ ପାଇଁ ଯେ? ମୁଁ ତ ଏତେ ବଡ଼ ପାଟିରେ ଶୁଣେଇ ଶୁଣେଇ ଆସିଥିଲି, ତୁ ଆସିଲୁନି କାହିଁକି?
ତୋ ପାଟି ଶୁଣି ମୁଁ ବାହାରକୁ ଆସୁଥିଲି।
ଆରବ।
ତୁ ଜାଣିଛୁ ରମି, ସେଇଦିନ ଇଣ୍ଟରଭ୍ୟୁରେ ଯୋଉ ପିଲାଟା ମୋତେ ଦେଖା ହେଇ ମିଛ କହିଥିଲା, ସେ କିଏ?
କ'ଣ ଯେ ତତେ ମୁଁ କହିବି, ତୋର ଏତିକି ବେଳେ ସେଇ ପିଲା କଥା ମନେ ପଡୁଛି? ଆରେ ତୁ ସେଠୁ ବାହାରକୁ କେମିତି ଆସିବୁ ସେ କଥା ଭାବ।
ଏ ଷ୍ଟୁପିଡ୍, ମୋ କଥା ଶୁଣ ଫାର୍ଷ୍ଟ। ସେ ଯୋଉ ପିଲା ସହ ମୋର ଦେଖା ହେଇଥିଲା, ସେ ଆଉ କେହି ନୁହେଁ, ତୋ ନିକିର ଭାଇ।
କ'ଣ ସେ ଟୋକା ନିକିର ଭାଇ?
ହଁ,
ଆରେ ଇଏ କି କୋଇନ୍ସିଡେନ୍ସ?
ଆଉ ତାରି ଯୋଗୁଁ ସବୁ ପ୍ରୋବ୍ଲେମ ହେଇଗଲା। ହଁ, ଏବେ ନିକି ଆଉ ତା ଭାଇ ମୋତେ ହେଲ୍ପ କରିବେ ଏଇଠୁ ବାହାରିବାକୁ। ରମି, ଜାଣିଛୁ ଆଉ ଗୋଟେ କୋଇନ୍ସିଡେଣ୍ଟ ହେଇଛି, ଆଗଠୁ ବଡ଼ ଆଉ ଖରାପ ବି।
ବଡ଼ ଆଉ ଖରାପ ମାନେ କ'ଣ?
ହଁ, ମୋତେ କହ, ସେଇଦିନ ଯୋଉ ଇଣ୍ଟରଭ୍ୟୁରେ ଯୋଉ ସ୍ତ୍ରୀ ଲୋକ ସହ ମୋର ଝଗଡ଼ା ହେଇଥିଲା, ସେ କିଏ ହେଇଥିବ?
ଓହୋ ପ୍ଲିଜ୍, ତୁ ଏବେ ଆଉ କ'ଣ ସେ ନିକିର ମମ୍ ହେଇଥିବେ ବୋଲି।
ହଁ ରମି, ସେ ନିକିର ହିଁ ମମ୍।
ଆରେ ୟାର ଇତି, ତୁ ଏତେ ଥଟ୍ଟା ମଜା କରନା ଏବେ।
ମୁଁ ଥଟ୍ଟା କି ମଜା କରୁନି ରମି, ସେ ନିକିର ହିଁ ମମ୍, ଯାହାକୁ ମୁଁ ଲେଫ୍ଟ ରାଇଟ୍ ବହୁତ କଥା ଶୁଣେଇ ଦେଇଥିଲି।
ହେ ଭଗବାନ, ଏ ତୁ କ'ଣ କଲୁ ଇତି? ରୋମିର ଭାବି ଶାଶୁ ମାଙ୍କୁ ଗାଳି ଦେଇଥିଲୁ, ତାଙ୍କ ସାଙ୍ଗେ ଝଗଡ଼ା ବି କରୁଥିଲୁ। କ'ଣ କଲୁ ଇତି? ମୋ ଲଭ୍ ଷ୍ଟୋରିଟା ଆରମ୍ଭ ହେବା ଆଗରୁ ଦି ଏଣ୍ଡ କରିଦେଲୁ।
ଚୁପ୍ କର। ମୁଁ କୋଉ ଜାଣିଥିଲି ସେ ନିକିର ମମ୍? ହେଲେ ରମି, ସତରେ ଭାରି ଖଡୁସ ସ୍ତ୍ରୀ ଲୋକ।
ଆରେ ତୁ ନିଜକୁ କ'ଣ ଭାବୁଛୁ ଡାହାଣୀ? ତୁ ମୋ ପ୍ରେମ କାହାଣୀର ରକ୍ତ ଶୋଷି ନେଇଛୁ, ମୋ ଜୀବନଟାକୁ ଅର୍ଥହୀନ କରିଦେଲୁ।
ଚୁପ୍ କର ନାଟୁଆ, ତୋରି ଯୋଗୁଁ ମୁଁ ଏଠି ଫସିଛି, ଆଉ ତୋର ନିଜ ଚିନ୍ତା ପଡ଼ିଛି। ମୁଁ କେମିତି ବାହାରିବି ସେ ଚିନ୍ତା ତୋର ନାହିଁ।
ମାମା ମନା କରିଥିଲା ଆଜି ଘରୁ ବାହାରିବା ପାଇଁ, କହିଥିଲା ଆଜି ଦିନଟା ଅଶୁଭ। ଦେଖେ ତାଙ୍କ କଥା ମାନିଲେନି, କ'ଣ ହେଲା? ହଉ ବ୍ୟସ୍ତ ହନା, ମୁଁ ଯାଉଛି ତୋତେ ଆଣିବାକୁ।
ନାଇଁ, ତୁ ଆସନା, ତୁ ଆସିଲେ ତୁ ବି ଫସିଯିବୁ। ନିକି ଆଉ ତା ଭାଇ କିଛି ଗୋଟେ କରି ମତେ ଏଇଠୁ ବାହାର କରିଦେବେ।
କିନ୍ତୁ ଇତି।
ତୁ ଘରକୁ ଯା, ମୁଁ ଯାଇ ପହଞ୍ଚୁଛି। ହେ ପ୍ରଭୁ ଜଗନ୍ନାଥ, ପ୍ଲିଜ ହେଲ୍ପ ମି।
ଓଁ ଶ୍ରୀ ମହାସତ୍ୟନାରାୟଣ ଦେବ ପ୍ରୀତୟେ ନମୋ ନମଃ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲଂ। ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି।
ଗଣପତି ଦେବ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବ ନମସ୍ତୁତେ। ଏବେ ସମସ୍ତେ ମନ ଦେଇ ପ୍ରଭୁ ସତ୍ୟନାରାୟଣଙ୍କର କଥା ଶ୍ରବଣ କରନ୍ତୁ।